ଫୁଲେଇବନି, ଏତେ ବଡ଼ ବୁଢ଼ା ହେଲଣି।
ମିମି, ଭୁକ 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 ଭୁକ।
ତାପରେ?
ଇଠି ଇଠି ଇଠି, ପିଟ ପିଟ ପିଟ।
ହାଏ ଗେଲୁ, ହାଏ ଗେଲୁ।
ସକାଳୁ ସକାଳୁ କାମରେ ଲଗେଇ ଦେଇଛ ଗେଲୁକୁ।
ସକାଳ କେତେଟା time ହେଲାଣି କହିଲ? 12ଟା ହେଲାଣି।
ମୋ ପାଇଁ ସକାଳ।
ହଁ।
ମୁଁ ତ ସକାଳୁ କାମ କରୁଛି, ଆଉ କ'ଣ?
କରୁଛ ତାହେଲେ।
ଦେଖ, ଏଇଠି ଗୁଆଁର ବଛା ସରିଲା। ଏ ଭଲ ଗୁଆଁରଟା ଦେଇନି, ହଉ।
ମୁଡ଼ା ଠକିଦେଲା ଆଉ।
ଏଇଟା
ଏ କୋଳି ଗୁଡ଼ା କାହିଁ ଏପଟ ସେପଟ କଲ?
ଏଇଟା ବାହାର କରି ସବୁ ରଖା, ଧୁଆଯିବ ପୁରା।
ତ କାଢ଼ି ଦିଅ, କାଢ଼ିଦେଲେ ମୁଁ ତାକୁ ଲୁଣରେ ପକେଇଦେବି କାଚ ବୋତଲରେ।
ଲଙ୍କା ଏଟା ଛଡ଼େଇଦେବା, ତା ଦେହରେ ପକେଇଦେବା ନା?
ଲଙ୍କା ପକେଇବା କି ଭଲ ଲାଗିବ?
ହଁ, ମସ୍ତ ଲାଗିବ।
ଆଉ କରୁନ, ମୁଁ କ'ଣ ଜାଣିଛି।
ଏଟା ଚୋପା ଇଏ ଯୋଉ ଡେମ୍ଫ ଛଡ଼େଇ ଦଉଛି ଲଙ୍କା।
ସେଇଥିରେ ରଖିଦିଅ। ହଁ, ଶାଗଟା ବାଛିକି ଅଲଗା ରଖିବ, ହେଲା।
ସବୁ ମୁଁ କରିବି?
ଆଉ କିଏ କରିବ ଯେ?
ତମେ ବସିକି recording କରୁଥାଅ, କିଏ କରିବ?
ମତେ କୁହନି, ମୁଁ ତମ ଛୁଟି ଅଛି ମାନେ ମୁଁ କିଛି କରିବିନି, ହେଲା।
ଏଇଟା ଖାଉନ, ଏଇଟା ଖାଅ।
ଏଇଟା
ଖାଅ ଏଇଟା।
ଘର ଜମାରୁ ଅଳିଆ କରନି, ହେଲା, ଯାହା କରୁଛ କର।
ମୁଁ ଅଳିଆ କରିବି।
କାଇଁ ଗୋଟେ ଅଭଦ୍ର ଭଳିଆ ହଉଛ କହିଲ?
ଅଳିଆ କରିବି, ଅଳିଆ କରିବି।
ବେକାରିଆ ଲୋକଟା।
ମୁଁ ଅଳିଆ କରିବି।
ଗେଲୁ, ମୁଣ୍ଡ ଟିଣ କରନି ମୋର।
ସବୁ ଅଳିଆ କରିବି।
ନା, ଏମିତି ହୁଅନି, ଏମିତି ଛୋଟ ପିଲା ଲେଖା କହୁଛ।
ମୁଁ ବଡ଼ ପିଲା?
ଆଉ?
ମୁଁ ହେଲି ଲୁଲେସ।
ଲୋଲେସ, ଲୋଲେଇ ଶୋଇଛି।
ଲୁଲେସ।
ହୁଁ, ଫୁଲେଇ ହୁଅନି, ଏତେ ବଡ଼ ବୁଢ଼ା ହେଲଣି।
ମିମି, ଭୁକ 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 ଭୁକ।
ତାପରେ?
ଇଠି ଇଠି ଇଠି, ପିଟ ପିଟ ପିଟ।
ଚଲେଇଛ ଗୋଟେ ଆଉ।
ଭୁକ ଭୁକ ଭୁକ। କ'ଣ ଖାଇବାକୁ ଯୋଉଟା ଆଣ।
କ'ଣ ଖାଇବ ଯେ? ଦହିବରା ତ ମାଡ଼ କରିକି ଆଇଲ, ଆଉ କ'ଣ ଖାଇବ ଯେ?
ଏତେ କାମ କରିଲୁଣି।
ଦହିବରା, ଆଖୁ ସରବତ ସବୁ ତ ପିଇଲ।
ସେ ସବୁ ପାଣି ହେଇଗଲାଣି।
ପାଣି ହେଇଗଲାଣି, ଆଉ ଟିକେ ଦହି ସରବତ କରିକି ପିଇବ।
ଟିକେ ବାଗେଇକିରି ଗୋଟେ ସରବତ କର।
କ'ଣ, ଦହି lassi?
Lassi ନାହିଁ।
ହଁ, ଦହି ସରବତ।
ଦହି ସରବତ ଟିକେ କର ଲୁଣରେ।
ଲୁଣରେ, ହଁ, କରୁଛି ଆଉ।
କେତେ କାମ କରିବି, ଘରଟା ସାରା କାମ।
ହଁ, କାମ କରୁଛ ତମେ, କାହିଁ କରୁଛ?
ଏଇଟା କ'ଣ ମୁଁ କରୁଛି? ମାନେ କୋଳି ଆଉ ଲଙ୍କା ଭିତରେ କିଛି ଫରକ ମିଳୁନି।
ତମେ ମିଶଉଥିଲ, ତମର ଭୁଲ ନା ଆଉ।
କୋଉଟା କୋଳି, କୋଉଟା ଲଙ୍କା ମୁଁ ବି ବୁଝିପାରୁନି। ଏଇଟା ହେଲା କୋଳି, ସରି।
ଦେଇ, କୋଉଟା କୋଳି?
ଏଇଟା ହେଲା କୋଳି, ଏଇଟା ହେଲା ଲଙ୍କା। କ'ଣ ୟା ଭିତରେ ଫରକ ମୁଁ ଜାଣିପାରୁନି। ଏଇଟା green, ଏଇଟା ଟିକେ yellow yellow ଟାଇପ୍ର।
Yellow ନାହିଁ, ଏଇଟା ହେଉଛି light yellow.
Light yellow. ଏଇଟା ହେଲା ଫରକ। ତେଣୁ ତମେ ଲଙ୍କାକୁ କୋଳି ଭାବିକି ଖାଇଦେବ।
ହଉ ହଉ ହଉ, ମୁଁ ଯାଉଛି ଦହି ସରବତ କରିବି, ହେଲା।
କର କର, ଜଲ୍ଦି କରିକି ଆଣ।
ହାଏ friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି 19 ତାରିଖ, ରବିବାର। ବହୁତ ଦିନ ହେଲାଣି vlog ଯାଇନଥିଲା, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ସେଥିଲାଗି ମୁଁ vlog କରିପାରୁନଥିଲି। ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ new vlog ଆଣିବି। ଆଜିର ଭ୍ଲଗ୍ଟି କେବଳ ବୁଲାବୁଲିରେ ହିଁ ସରିଯାଇଛି। ତେବେ ଆସନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। Konark marine drive road ଆଡ଼େ ଆମେ ଗେଲୁଙ୍କର ମୋର ଟିକେ ବୁଲିବାକୁ ପଳେଇ ଆସିଥିଲୁ। ଘରେ ବସିକି boring ଲାଗିଲା, ସେଥିଲାଗି ମୁଁ କହିଲି ଚାଲ ସେପଟେ ଗୋଟେ long drive କରିକି ଆସିଲେ ଭଲ ଲାଗିବ। ବହୁତ ଦିନ ହେଲା ବି ବୁଲାବୁଲି ହେଇନଥିଲା ଆମ ଦୁଇ ଜଣଙ୍କର, ସେଥିଲାଗି ଆମେ ମନସ୍ଥ କଲୁ, ଯେହେତୁ ଛୁଟି ଥିଲା, ଯାଇ ବୁଲିକି ଟିକେ ଆସିବୁ। ତେବେ ଆସନ୍ତୁ, ଆପଣମାନେ ବି ମୋ ସହିତ ଜଙ୍ଗଲ ବୁଲିବାର ମଜା ମଧ୍ୟ ନିଅନ୍ତୁ।
ତ ବହୁତ ହେଇଗଲା। ଏବେ ମୁଁ ଭାବିଲି Jagannath ମନ୍ଦିର ଆଡ଼େ ଟିକେ ବୁଲି ଯାଇ ଆସିବି। ମନ ଯେତେବେଳେ ବି ଦୁଃଖ କଷ୍ଟ ଯାହା ବି ମନ ଭିତରେ ଥାଏ, ଥରେ ମନ୍ଦିର ପାଖରୁ ମାନେ ବୁଲି ପଳେଇ ଆସିଲେ ତା'ର ମାନେ ଯେଉଁ ଶାନ୍ତି ମିଳେ, ଆପଣମାନେ ଅନୁଭବ କରିଥିବେ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ବହୁତ ଥର ଅନୁଭବ କରିଛି। ଯେତେ ମନରେ ଦୁଃଖ ଥାଉ, କଷ୍ଟ ଥାଉ, ଯାହା ବି ଥାଉ, ମୁଁ ଯେତେ ଥର ମନ୍ଦିର ପାଖକୁ ଯାଇଛି, ସେଠି ସବୁ ଭୁଲିକି ମୁଁ ଆସିଛି। ତେବେ ଆସନ୍ତୁ, ମୋ ସହିତ Jagannath ମନ୍ଦିରର ବୁଲିବାର ମଜା ମଧ୍ୟ ନିଅନ୍ତୁ।
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲି ତୋ କଳା ବଦନ, ମୋର ସରିନି ଦିନ। ଏହି ପରାଣ ବିକି ଦେଇଛି ତୋତେ, ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ମତେ ଜୀବନ, ମୋର ଯାଉ ଜୀବନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରିନି ଦିନ। ଜୟ Jagannath, ଜୟ Jagannath, ଜୟ Jagannath.
ଏବେ ଆମର ମନ୍ଦିର ବୁଲା ସରିଗଲା। ଭାରି ଜୋରେ ଭୋକ ମଧ୍ୟ ଲାଗିଲାଣି। ସେଥିଲାଗି ମୁଁ ଭାବିଲି କିଛି କ୍ଷୀରସାଗର ଖାଇକି ଘରକୁ ଯିବି। ମନ୍ଦିର ପାଖକୁ ଆସି ଏସବୁ ନ ଖାଇଗଲେ ମନ ଭାରି କଷ୍ଟ ହୁଏ। ସେଥିଲାଗି ଆମେ ଦୁଇ ଜଣ ଯାକ ଏବେ ଖାଇବୁ ବୋଲି ଛିଡ଼ା ହେଇଛୁ। ଖାଇସାରିବା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିବା ପରେ ଆମେ ଆସି ମଲ୍ରେ ପହଞ୍ଚି ସାରିଛୁ। ମୋ ଲାଗି ଆଉ ଗେଲୁଙ୍କ ଲାଗି କିଛି dress ନେବି ବୋଲି ଭାବିଛି। ତେବେ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କିଣୁଛି।
हम आप सबका स्वागत करते हैं और corona virus से बचने के लिए कुछ suggestions आपके लिए। अपने हाथों को sanitise करिए बार बार, social distance.
ଏଇ ଡ୍ରେସ୍ଟା ମୁଁ କିଣିଲି, କେମିତି ଲାଗୁଛି ଆପଣମାନେ comment ମାଧ୍ୟମରେ ଜଣେଇବେ।
ଭଲ ଲାଗୁଛି।
ଗେଲୁଙ୍କର ଏଠୁ କିଛି dress ପସନ୍ଦ ହେଲାନି, ସେଥିଲାଗି ଆମେ Reliance ଟ୍ରେଣ୍ଡକୁ ବାହାରି ପଡ଼ିଲୁ। ସିଏ ଏଠି trial ରୁମ୍ରେ ପଶି ଯାଇଛନ୍ତି। ବାବୁ ବାହାରିବାକୁ late କରୁଛନ୍ତି। ଆସିଗଲେ ଆମର ଗେଲୁ ମହାଶୟ। ତାଙ୍କୁ ଏଇ ଟି ସାର୍ଟଟା କେମିତି ଲାଗୁଛି ଆପଣମାନେ କହିବେ। Actually ସେ ଜମାରୁ ମାନେ half T shirt ପିନ୍ଧନ୍ତିନି। ମୋ ଲାଗି ହିଁ, ମାନେ ମୋତେ half T shirt ସେ ପିନ୍ଧିଲେ ଭଲ ଲାଗନ୍ତି। ସେଥିଲାଗି half T shirt ଗୋଟେ ଆଣିଲି ଆଉ ଫୁଲ୍ T shirt ଦୁଇଟା ଆଣିଲି। ଏଇ ଟି ସାର୍ଟଟା ମାନେ ତାଙ୍କୁ ଟିକେ ଢିଲା ହେଉଛି ବୋଲି ସେଥିଲାଗି ସେ ମୋତେ ଖାଲି କହୁଛନ୍ତି, ଏଇଟା ଢିଲା ହେଉଛି, ଏଇଟା କ'ଣ ଭଲ ଦେଖାଯାଉଛି? ମୁଁ କହିଲି, ହଁ, ଭଲ ଦେଖାଯାଉଛି, ଏଇଟା ହିଁ ଆଣ।
ସରିଲା ପୁରା hero hero hero. ଆଉ କଣ ଭାଇ? ସେପଟେ କିଏ ଅଛନ୍ତି? ପେଲି ଦଉନ ଟିକେ, ଜଣା ପଡ଼ିଯିବ। ହଁ, trial room ଫୁଲ୍ ରହିଲା ବୋଲି ବାବୁ ଏମିତି ବାହାରେ ପୁଅ ପିଲା ବୋଲି ଫାଇଦା ଉଠାଉଛ ଆଉ ନା? Hero ତମେ, ଯାହା ପିନ୍ଧିଲେ hero, don't worry. ହଁ, ଆସ।
ଆଶା କରୁଛି ଆଜିର ଏଇ ଭ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ଆହୁରି ନୂଆ ନୂଆ vlog ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ like, comment, share ଏବଂ subscribe କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ Jagannath.